ଉତ୍କଳସ୍ୟ ସମୋ ଦେଶେ ଦେଶେ ନାସ୍ତି ମହୀତଲେ। ଏହାର ଅର୍ଥ ହେଉଛି ଉତ୍କଳ ପରି ଦେଶ ନାହିଁ ଏହି ମହୀତଲେ, ଅର୍ଥାତ୍ ଏ ପୃଥିବୀରେ। ଯେଉଁଟା ଏଠାରେ ନାହିଁ, ତାହା ଅନ୍ୟ କୌଣସି ଜାଗାରେ ନାହିଁ। ଯାହା ନାହିଁ ଭାରତେ ଯେପରି, ତାହା ନାହିଁ ଜଗତେ। ଇଏ ହେଲେ ବାଟ ଗଣେଶ। ଜୟ ଶ୍ରୀ ଗଣେଶ। ଯୁଗେ ଯୁଗେ ଜଗନ୍ନାଥ, ହନୁମାନ ଗଣେଶ। ଯିବା ଏପଟକୁ ଟିକେ ଆମେ। ଯୁଗେ ଯୁଗେ ଜଗନ୍ନାଥ। ଯାହାକି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ନାହିଁ, ତାହା ଏଠାରେ ଅଛି। ଇଏ ହେଲେ ଯଜ୍ଞ ନୃସିଂହ, ଦେଖିପାରୁଥିବେ ଆପଣମାନେ ତ୍ରିଧା ମୂର୍ତ୍ତି। ଏ ହେଲେ ଲକ୍ଷ୍ମୀ ନୃସିଂହ, ଦେଖିପାରୁଥିବେ ଆପଣମାନେ। ଏ ହେଲେ ହର ପାର୍ବତୀ ବେଶରେ, ଯାହା କିଛି ଆମେ ସମସ୍ତେ ଦେଖିପାରୁଛେ। କୃଷ୍ଣ ବଳରାମ ବେଶ, ସୀତାରାମ ବେଶ, ଏହା କୃଷ୍ଣ ବେଶ। ଏବେ ଦେଖନ୍ତୁ ଭକ୍ତ ସାଲବେଗ ବେଶ, ଭକ୍ତମଣି ଦାସ ବେଶ, ରାଜା ବେଶ, ଅବକାଶ ବେଶ, କଣ୍ଡଳବିତ୍, ସାରଳା ଦାସ ବେଶ, ଭକ୍ତ ରଘୁବର ଦାସ ବେଶ, ଘଲାଗି ବେଶ। ଦେଖନ୍ତୁ, ଗୁରୁ ନାନକ ବେଶ ମଧ୍ୟ ଏଠାରେ ଅଛି। ଭକ୍ତମତୀ କର୍ମବାଇ ବେଶ, ଇନ୍ଦ୍ରସ୍ୱାମୀ ଓ ଆଡ଼ପ ମଣ୍ଡପ ବେଶ। ଏଠାରେ ଆପଣ ସବୁକିଛି ଦେଖିପାରିବେ, ଯାହା ପୁରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ ବା ଶ୍ରୀକ୍ଷେତ୍ର ମଧ୍ୟ ଯାହା ଦେଖିବାକୁ ମିଳୁନାହିଁ, ତାହା ଏଠାରେ ଦେଖିବାକୁ ମିଳୁଛି। ଗୁରୁ ରାଘବ ଦାସ, ଅଚ୍ୟୁତ ଦାସ ବେଶ, ଶିଶୁ ଅନନ୍ତ ବେଶ, ଯେଉଁ ସିଦ୍ଧପୁରୁଷ ପଞ୍ଚସଖା ଥିଲେ ଆମ ଓଡ଼ିଶାରେ, ଯଶୋବନ୍ତ ଦାସ ବେଶ। ଇଏ ହେଲେ ବଳରାମ ଦାସ ବେଶ। ଇଏ ହେଲେ ଅତିବଡ଼ି ଜଗନ୍ନାଥ ଦାସ ବେଶ। ଏହା ମଧ୍ୟ ଦେଖନ୍ତୁ, ଶ୍ରୀୟା ଚାଣ୍ଡାଳୁଣୀ ବେଶ। ଇଏ ହେଲେ କଳ୍କି ଅବତାର ବେଶ, ଆପଣମାନେ ଦେଖିପାରୁଥିବେ। ଇଏ ଦେଖନ୍ତୁ, ଭଗବାନ ବୁଦ୍ଧଙ୍କର ବେଶ ମଧ୍ୟ ଏଠାରେ ଅଛି। ଏ ଦେଖନ୍ତୁ, ବାମନ ଓ ପରଶୁରାମ ବେଶ ମଧ୍ୟ ଏଠାରେ ଅଛି, ଦେଖନ୍ତୁ। ଏ ଦେଖନ୍ତୁ, ଭଗବାନଙ୍କର ବରାହ ଅବତାର ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ଏ ଦେଖନ୍ତୁ, କତ୍ସ୍ୟ ଅବତାର ମଧ୍ୟ ଏଠାରେ ବିରାଜମାନ କରିଛନ୍ତି। ତା ସହିତ ମତ୍ସ୍ୟ ଅବତାର ମଧ୍ୟ ବିରାଜମାନ କରିଛନ୍ତି। ଏହା ସହିତ ହରିହର ମଧ୍ୟ ଏଠାରେ ବିରାଜମାନ କରିଛନ୍ତି ଏବଂ ଏଠାରେ ଦୁର୍ଗା ମାଧବ ମଧ୍ୟ ବିରାଜମାନ କରିଅଛନ୍ତି। ଏବେ ବାହାର ଆଡ଼କୁ ଯିବା।